ତିନିଟି ଲଘୁଚାପ ଆମର ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଏବଂ ଏ ତିନିଟି ଲଘୁଚାପରୁ ଗୋଟିଏ ଲଘୁଚାପ ଏହି ସ୍ଥାନରେ ବା ଆମେ ଯଦି କହିବା ଆନ୍ଧ୍ରପ୍ରଦେଶ ବା ତାମିଲନାଡ଼ୁ ଉପକୂଳରେ ସୃଷ୍ଟି ହେଉଛି ଏବଂ ଆଉ ଗୋଟିଏ ଦ୍ୱିତୀୟ ଲଘୁଚାପ ଏହି ସ୍ଥାନରେ ସୃଷ୍ଟି ହେଉଛି ଏବଂ ତୃତୀୟ ଲଘୁଚାପ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଉଛି। କିନ୍ତୁ ଯେଉଁଟା ଅକ୍ଟୋବର 24 ତାରିଖରେ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେଉଛି ଆମର ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ ଉପକୂଳ ଅଞ୍ଚଳରେ, ଧୀରେ ଧୀରେ 25 ତାରିଖ ବେଳକୁ ଇଏ ଉତ୍ତର ପୂର୍ବ ଦିଗକୁ ଗତି କରିବ। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନର ନିଆଯାଇଥିବା ସାଟେଲାଇଟ୍ ମ୍ୟାପ୍ ଯାହା ଆଇଏମ୍ଡିର ରହିଛି। ଏଥିରେ ବାଦଲ ଗୁଡ଼ିକ ଆପଣ ଫର୍ମେସନ୍ ଦେଖିପାରୁଛନ୍ତି ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ଇଏ ବାଦଲ ଫର୍ମେସନ୍ ଧୀରେ ଧୀରେ 2-3 ଦିନ ପରେ 24 ତାରିଖ ବେଳକୁ ଏହି ସ୍ଥାନରୁ ଉତ୍ତର ପୂର୍ବ ଦିଗକୁ ଗତି କରି ଇଏ 25 ତାରିଖ ବେଳକୁ ଏହି ସ୍ଥାନରେ, ପୁଣି 26 ଏବଂ 27, 28 ହେଇକରି 29 ତାରିଖ ବେଳକୁ ପ୍ରାୟ ଏହି ସୁନ୍ଦରବନ ଅଞ୍ଚଳରେ ଇଏ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେଣୁ ଯେହେତୁ ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ଆର ଅଧିକାଂଶ ସମୟ ଓଡ଼ିଶା ଉପକୂଳରେ ରହିବ, ତେଣୁ ଓଡ଼ିଶା ଉପକୂଳରେ ୟାର ପ୍ରଭାବ ନିଶ୍ଚିତ ଭାବରେ ରହିବ।